ତାର ହୃଦୟଟା ଭାରି ବିଶାଳ ହୃଦୟ।
ଏତେ ନେତା ଅଛନ୍ତି, କେଉଁ ନେତାର ଏତିକି ପର୍ବ କରାଯାଉନି ଯାହାକି ସୁର ଭାଇ କରୁଛି।
ଆମ ବ୍ରେକଫାଷ୍ଟରୁ ହିଁ ପଖାଳରୁ ଆରମ୍ଭ କରିବା କଥା। ଫାର୍ଷ୍ଟ ମିଲ୍ଟା ପଖାଳରୁ ଆରମ୍ଭ କରିବା, ନାଇଁ କି ଦ୍ୱିପହର ଆଉ ସନ୍ଧ୍ୟା। ଇନଭିଟେସନର ଭୋଜି ନୁହଁ ଇଏ। ଇଏ ହେଉଛି ପିଓର ଭଲ ପାଇବା, ସିମ୍ପଲ ଭଲ ପାଇବା। କିଛି ତାଙ୍କର ନା ଉଦ୍ଦେଶ୍ୟ ଅଛି, ନା ରାଜନୀତି ଅଛି, ନା କିଛି କାହାର ଲୋଭ ଅଛି।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆପଣମାନେ ଜାଣିଥିବେ, ପଖାଳ ହେଉଛି ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ, ମାନେ ସମସ୍ତେ ଭଲ ପାଆନ୍ତି। ଗାଁ ବେଶୀ କରି କହିବା ଯଦି, ଯେଉଁମାନେ ଦିନ ମଜୁରିଆ, ଗାଁ ଗହଳିର ଲୋକମାନେ ବେଶୀ ପଖାଳ ଖାଇବାକୁ ଭଲ ପାଆନ୍ତି ଏବଂ ସେଇ ପଖାଳ ଆଜି ଏତେ ଲୋକପ୍ରିୟ ହୋଇଛି, ବଡ଼ ବଡ଼ ହୋଟେଲରେ, ଫାଇଭ୍ ଷ୍ଟାର ହୋଟେଲରେ ବି ସ୍ଥାନ ପାଇଛି ପଖାଳ। ତେବେ ଆଜି ପଖାଳ ଦିବସରେ ସୁରେଶ କୁମାର ରାଉତରାୟ, ଯିଏକି ଜଟଣୀ ବିଧାୟକ ଆଉ ସମସ୍ତଙ୍କର ପ୍ରିୟ, ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚିତ ଚେହେରା, ତାଙ୍କ ସହିତ ଆଲୋଚନା କରିବା। ସେ ଆଜି ପଖାଳ ଦିବସ ଆୟୋଜିତ କରିଛନ୍ତି, କ'ଣ ପାଇଁ ଏ ପଖାଳ ଦିବସର କ'ଣ ମାହାତ୍ମ୍ୟ ରହିଛି? ଭାଇ, କ'ଣ କହିବେ, ପଖାଳ ଦିବସର କ'ଣ ମାହାତ୍ମ୍ୟ ରହିଛି? ସବୁ ଭୋଜିରେ ଆପଣ କିଛି ନା କିଛି କରିଥାନ୍ତି, କ'ଣ କହିବେ?
ଇଏ ହେଉଛି ପୃଥିବୀର ପଖାଳ ଦିବସ। ଏ ଦିବସରେ ଜଗନ୍ନାଥଙ୍କ ପାଖେ ପଖାଳ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ଭୋଗ ହୁଏ। ଆମ ଓଡ଼ିଆର ପବିତ୍ର ଖାଦ୍ୟ ହେଉଛି ପଖାଳ, ଶକ୍ତି ଦିଏ ଏବଂ ପଖାଳ ସାଥିରେ ଶାଗ ଭଜା, ଛତୁ ଭଜା, ମାଛ ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ଆଳୁ ଭର୍ତ୍ତା, ଆମ୍ବ ଚଟଣି ସବୁ ଦିଆଯାଏ। ଆଜି ଦିଆଯାଇଛି। ଏତେ ବର୍ଷା ପାଗ ସତ୍ତ୍ୱେ ଆପଣ ମିଡ଼ିଆ ଭାଇ ଭଉଣୀମାନେ, ଆମ ଜନସାଧାରଣ, ଜଟଣୀ, ଭୁବନେଶ୍ୱର ଏ ପାଖାପାଖି ବାଲିଅନ୍ତା, ବାଲିପାଟଣା ଲୋକମାନେ ସମସ୍ତେ ଆସିକି ଆପ୍ୟାୟିତ ହେଇ ଯାଇଛନ୍ତି, ବନ୍ଧୁତ୍ୱ ସୃଷ୍ଟି କରିକି ଯାଇଛନ୍ତି। ମୁଁ ଅତ୍ୟନ୍ତ ଖୁସି।
ସୁର ସାର୍ ସବୁବେଳେ ପଖାଳ ଖାଆନ୍ତି କି ନାହିଁ?
ସୁର ଭାଇ ତମର ଦ୍ୱିପହରେ ଘରକୁ ଆସିଲେ ଆମେ ଲଞ୍ଚରେ ଆମେ ଖାଇବୁ ଗରମ ଭାତ, କିନ୍ତୁ ସେ ଖାଇବେ ପଖାଳ। ତାଙ୍କର ଲୁଣି ଶୁଖୁଆ, ବଡ଼ ବଡ଼ ଇଲିଶି ଶୁଖୁଆ ଆସିବ, ଭଜା ହେବ, ଆଉ ଶାଗ, ଆଳୁ ବାଇଗଣ ଚକଟା, ଆଳୁ ପରଜା ଆଉ ଭେଣ୍ଡି ଭଜା, ଶାଗ ଭଜାଟା ମେନ୍ ତାଙ୍କର ଦେଇନ।
ଆପଣ ରୋଷେଇ କରନ୍ତି?
ମୁଁ ରୋଷେଇ କରେ। ମୋ ସାଙ୍ଗକୁ ଆଉ ଗୋଟେ ପିଲା ଅଛି, କିନ୍ତୁ ଭାଇ ଖାଇବାକୁ ଭଲ ପାଆନ୍ତି, ମୁଁ ରୋଷେଇ କରେ।
ଆପଣଙ୍କ ହାତ ଖାଇବା ଭାଇ ଭଲ ପାଆନ୍ତି?
ହଁ, ସେ ତ ମୋ ବାହାଘର ବେଳଠୁ ସେ ଖାଆନ୍ତି। ଏବେ ଟିକେ ଅଧିକା ଲୋକ ହେଇଗଲେଣି, କିନ୍ତୁ ମୁଁ ଥାଏ, ମୁଁ କରିବି, ତାଙ୍କୁ ଦେଲେ ସେ ଖାଆନ୍ତି, ଭଲ ପାଆନ୍ତି।
ପ୍ରତିଥର ପଖାଳ ଦିବସରେ ସୁର ଭାଇ କିଛି ନା କିଛି କରନ୍ତି। ଆଜି ପଖାଳ ଦିବସ, ଏତେ ବର୍ଷା ସତ୍ତ୍ୱେ ବି ଆସିଛନ୍ତି, କ'ଣ କହିବେ, କ'ଣ କ'ଣ ଖାଇବେ?
ସୁର ରାଉତରାୟଙ୍କ ହୃଦୟଟା ଭାରି ବିଶାଳ ହୃଦୟ। ଯାହାର ମନ ଯେତେ ପବିତ୍ର, ଯେତେ ବଡ଼, ଦେଖିବେ ଗୋଟେ ଟେଲିପାଥି କାମ କରେ ସେତେ। କିଏ ଦେଖିଲେ କେତେ ଲୋକ ହେଉଛନ୍ତି, ଆପଣ ତ ସବୁଆଡ଼େ ବୁଲୁଥିବେ, ଆପଣଙ୍କୁ ମୁଁ କହୁନି। ଏତିକି ଗ୍ୟାଦରିଂ, ଏତିକି ସ୍ୱେଚ୍ଛାକୃତ ଭାବରେ ଏତିକି ଗ୍ୟାଦରିଂ ଆପଣ କେଉଁଠି ପାଇବେନି। ପଇସା ଦେଇକି ତ ବହୁତ କଥା ହେଇଯିବ। ଏଇଟା ହେଉଛି ସ୍ୱେଚ୍ଛାକୃତ ଭାବରେ ଲୋକ ଅଟୋମେଟିକ୍ ଆସିଛନ୍ତି। ଦେଖ, ସମସ୍ତଙ୍କ ମନ କେତେ ଖୁସି, ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ, ସମସ୍ତଙ୍କ ମନ କେତେ ଖୁସି।
ଖାଇବା ହେଇଛି ଭାଇ?
ଖାଇବା ହେଇଛି ଆପଣ ଛୁଇଁ ବେସର, ଆଉ ପୋଟଳ ଭଜା, ଭେଣ୍ଡି ଆଳୁ ଭଜା, ଆଉ ଚୁନା ମାଛ, ଆଉ ମାଛ, ବଡ଼ ମାଛ, ଆଉ ଚିଙ୍ଗୁଡ଼ି, ଶାଗ, ଆଉ ଆମ୍ବ ଚଟଣି, ଆଉ ଏଇ ଯେଉଁ କ'ଣ ବଡ଼ି ଚୁରା, ଆରେ ଏମିତି ବହୁତ ଆଇଟମ୍ ହେଇଛି। ଆଉ କିନ୍ତୁ ଗୋଟେ ଜିନିଷ ମୁଁ କହିବା କଥା, ଏତେ ନେତା ଅଛନ୍ତି, ଏତେ ନେତା ଅଛନ୍ତି, କେଉଁ ନେତାର ଏତିକି ପର୍ବ କରାଯାଉନି ଯାହାକି ସୁର ଭାଇ କରୁଛି, ପ୍ରତି ପର୍ବ କରୁଛି।
ତ ଆପଣମାନେ ଦେଖିବେ, ଯେଉଁ ମନ୍ମଥ ରାଉତରାୟ ଅଛନ୍ତି, ସୁର ରାଉତରାୟ ସାନ ପୁଅ, ସେ ବି ଯେଉଁ ବାଢ଼ୁଛନ୍ତି। ଭାଇ, କ'ଣ କହିବେ? ଆଜି ପଖାଳ ଦିବସ, ପଖାଳ ଏବେ ପୁରା ବିଶ୍ୱରେ ପରିଚିତ ହେଇଗଲାଣି।
ନାଇଁ, ଧନ୍ୟବାଦ ଦେବି ସବୁ କଲଚରାଲ ଡିପାର୍ଟମେଣ୍ଟକୁ, ଟୁରିଜମ ଡିପାର୍ଟମେଣ୍ଟ କିମ୍ବା କେଉଁ ସଂସ୍ଥା ଏ ଆଇଡ଼ିଆଟାକୁ କନସିଭ୍ କଲା, ତା ମନରେ ଆସିଲା ଯେ ପଖାଳକୁ ଗୋଟେ ଦିବସ ଦେବା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କନସେପ୍ଟ ଆଇଡ଼ିଆଟା। ଆର ବେନିଫିଟ୍ସ ଆପଣ ଜାଣିଛେ। ଆମ ବ୍ରେକଫାଷ୍ଟରୁ ହିଁ ପଖାଳରୁ ଆରମ୍ଭ କରିବା କଥା। ଫାର୍ଷ୍ଟ ମିଲ୍ଟା ପଖାଳରୁ ଆରମ୍ଭ କରିବା, ନାଇଁ କି ଦ୍ୱିପହର ଆଉ ସନ୍ଧ୍ୟା। ପଖାଳରୁ ହିଁ ଆରମ୍ଭ କରିବା କଥା। ପଖାଳଟା ରାତିରୁ ବନିଯିବା ଦରକାର।
ମାନେ ଚାଉଳଟା ବସିଯିବା ଦରକାର, ପଖାଳ ଫର୍ମେଣ୍ଟ ହେବା ଦରକାର। ତାର ବେନିଫିଟ୍ ଆମେମାନେ ଇନଷ୍ଟାଗ୍ରାମ ରିଲ୍ ଫିଲ୍ ବହୁତ ସମୟ ନଷ୍ଟ କରୁଛେ, ସେଇଥିରୁ ଟିକେ ପଖାଳର କ'ଣ ବେନିଫିଟ୍ ଆଉ କେମିତି ବନାନ୍ତି ଯଦି ସେ 5 ମିନିଟ୍ର ରିଲ୍ ଦେଖିଦେବା ତ ଆମର ବହୁତ କାମରେ ଆସିବ। ଆମେମାନେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଇକି ଆମ ବଡି ସିଷ୍ଟମକୁ ଯେଉଁ ନଷ୍ଟ କରୁଛେ, କେତେ ଭଲ ହେବ ଯଦି ଆମେ ଏଇଥିରୁ ଆରମ୍ଭ କରିବା ପଖାଳରୁ। ଡାଇଜେଷ୍ଟିଭ୍ ସିଷ୍ଟମ୍ ହଉ, ଏନର୍ଜି ଲେଭେଲ୍ ହଉ, ଗ୍ୟାସ୍ ଇସ୍ୟୁଜ୍ ହଉ, ମେଡ଼ିସିନାଲ୍ ଇସ୍ୟୁଜ୍ ହଉ, କେତେ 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 ପ୍ରକାର ବେନିଫିଟ୍ସ ଅଛି। ମୁଁ କହୁନି, ଆମ ଆୟୁର୍ବେଦିକ ବୈଦ୍ୟମାନେ ଆଗରୁ ଥିଲେ, ବୈଦ୍ୟମାନେ କହୁଛନ୍ତି, ତାଙ୍କ ଲେଖା ଅଛି। ତାପରେ ଏଲୋପାଥି ବାଲା ଅଛନ୍ତି, ସମସ୍ତେ କରୁଛନ୍ତି, କହିଛନ୍ତି, ଲେଖିଛନ୍ତି। ତ ବେନିଫିଟ୍ ତ ସ୍ପ୍ରେଡ୍ ହେଉଛି ହିଁ ହେଉଛି। କଲଚରାଲି ୱାଇଜ୍ ଆମ ଓଡ଼ିଆମାନେ ଏକାଠି ହେଉଛନ୍ତି, ଭାଇଚାରା ହେଉଛି। ଏ ଖାଲି ଓଡ଼ିଆ ମାଟି ଆଉ ଇଣ୍ଡିଆ ଭିତରେ କଥା କହୁନି, ପୁରା all over world ଆକୁ ଫଲୋ କରୁଛନ୍ତି। ଆକୁ ଗୋଟେ ଇଭେଣ୍ଟ, ଗୋଟେ ଯେମିତି ଆମର ପର୍ବ ହିସାବରେ ଦେଉଛନ୍ତି। ଏଇଟା କ୍ୟାଲେଣ୍ଡରରେ ମେନସନ୍ ହେଇଯାଉଛି, ଛୁଟି ନେଉଛନ୍ତି ପଖାଳ ଦିବସ।
ସୁର ଭାଇ ପ୍ରତିଥର ବୋଧେ କରନ୍ତି, ଏଇଟା ବି ନୂଆ?
ଏଇଟା ସବୁ ବର୍ଷ ଇନଭିଟେସନର ଭୋଜି ନୁହଁ ଇଏ। ଇଏ ହେଉଛି ପିଓର ଭଲ ପାଇବା, ସିମ୍ପଲ ଭଲ ପାଇବା। କିଛି ତାଙ୍କର ନା ଉଦ୍ଦେଶ୍ୟ ଅଛି, ନା ରାଜନୀତି ଅଛି, ନା କିଛି କାହାର ଲୋଭ ଅଛି। ଭଲ ପାଇଛନ୍ତି। ସୁର ଭାଇ ସଦାବେଳେ ଖୁଆନ୍ତି। ତାଙ୍କର ଗୋଟେ ନିଆରା ଷ୍ଟାଇଲ, ନୂଆ ଢଙ୍ଗ, ନୂଆ ଡାଇଲଗ, ନୂଆ ନୂଆ ମାନେ ଭାବନାରେ ସେ ରଖିଥାନ୍ତି। ସିଏ କନଫିଡେଣ୍ଟ ଥିଲେ ଯେ ବର୍ଷା ଛାଡ଼ିଯିବ।
କିଛି ନିଆରା। ଆଜିକାଲି ଆମେ ଦେଖିବା ଯଦି ପୁରା ଓଡ଼ିଶାରୁ ଆରମ୍ଭ କରି ଗାଁ ଗହଳି ଆରମ୍ଭ ଫାଇଭ୍ ଷ୍ଟାର ହୋଟେଲରେ ପଖାଳ ସ୍ଥାନ ପାଇଛି। ଆଜି ସୁର ଭାଇ ପଖାଳ ଦିବସ ଆୟୋଜିତ କରିଛନ୍ତି, ଆପଣ ସବୁ ସାମିଲ ହେଇଛନ୍ତି, କ'ଣ କହିବେ?
ପଖାଳକୁ ଜିଆଇ ଟ୍ୟାଗ ଦବା, ତାକୁ ୱାର୍ଲଡରେ ଜଣେଇବା ତା ବେନିଫିଟଟାକୁ, ତାଠୁ ଭଲ ଫୁଡ ନାହିଁ। ପଖାଳରେ ଯେଉଁ ଇଷ୍ଟ ଯେଉଁ ପଡ଼େ, ଯେଉଁ ରାତି ସାରା ରୁହେ, ତାକୁ ଯେଉଁ ରାଇସ୍ରେ ଯେଉଁ ଇଷ୍ଟ ମିଶିକିରି ଯେଉଁ ବ୍ରେକଡାଉନ୍ ହୁଏ, ତା ଯୋଗୁଁ ତାର ଯେଉଁ କ୍ୱାଲିଟିଟା ପୁରା ଚେଞ୍ଜ ହେଇଯାଏ। ଯଦି ଅରୁଆ ଭାତଟା ଅନହେଲ୍ଦି ଡକ୍ଟର କହୁଛନ୍ତି, ତାହେଲେ ପଖାଳଟା ତାର ରସ୍ ଅପୋଜିଟ୍। ଆମେ ଅରୁଆ ଭାତ ଖାଇବା କଥା ନୁହଁ, ଆମ ସଂସ୍କୃତିରେ ନଥିଲା। ଆଉ ପଖାଳ ସାଙ୍ଗରେ ଯେଉଁ ଆମର ଆଇଟମ୍ ତିଆରି ହୁଏ, ଭଜା ସବୁ ପ୍ରକାରର।
ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି, ସବୁ କିଏ ବନେଇଛି, ବାପା କେତେ କ'ଣ ଏହାର ଯୋଗଦାନ ରହିଛି ବାପା?
ବାପାଙ୍କର ତ ସୈନ୍ୟ ଅଛନ୍ତି, ଷ୍ଟାଫ୍ ମୁଁ କୁହେନି କେବେ, ତାଙ୍କ ସୈନ୍ୟ ଆଉ ମଧୁ ସାଧୁ ବୋଲି ତାଙ୍କର ଯେଉଁ କୁକ୍, ତାଙ୍କଠୁ ଭଲ କୁକ୍ ବୋଧେ ଦୁନିଆରେ ନଥିବେ। ବାପା ତାକୁ କୁହନ୍ତି ମଲ୍ଲିଫୁଲିଆ ରୋଷେଇଆ। ହଁ, 18ଟା ଆଇଟମ୍ ତିଆରି କରିଛନ୍ତି। ବୋଉ ବାଇଗଣ ଚାଷ କରିଛି, ସବୁ ଯାକ ବାଇଗଣ ଦେଇଛି। ଆଉ ଆମର ଗାଡ଼ିଆ ଗୋଟେ ଅଛି, ସେଇଠୁ ବର୍ଷକୁ ଥରେ ମାଛ ଧରା ହୁଏ ପଖାଳ ଦିବସ ପାଇଁ। ଗାଡ଼ିଆ ମାଛ ପୁରା ଅର୍ଗାନିକ୍, ସେଥିରେ କିଛି ପଡ଼ିନି କେମିକାଲ। ଆଉ 18 ପ୍ରକାର ଜିନିଷରେ ଛୁଇଁ ଭଜା, ଆମ ଛୁଇଁ ଗଛ ଅଛି 4-5ଟା, ସେଥିରୁ। ତାପରେ ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ମିକ୍ସଚର ଟିକେ। ବେଷ୍ଟ ହେଲା ଯେଉଁ ନୂଆ ନୂଆ ଆମ୍ବ ହେଇଛି, ଆମ୍ବ ଚଟଣି, ଶାଗ ଭଜା, ତାପରେ ଚୁନା ମାଛ ଭଜା, ବଡ଼ ମାଛ ଭଜା, ଚୁଙ୍ଗୁଡ଼ି ଭଜା, ନଈ ଚୁଙ୍ଗୁଡ଼ି ଛୋଟ ଛୋଟ, ମାନେ ଆଇଟମ୍ ଆହୁରି ଭୁଲିଗଲାଣି ମୁଁ। ଏତିକି ଆଇଟମ୍ ହେଇଛି। ସମସ୍ତିକି ରିକ୍ୱେଷ୍ଟ, ଖାଇକି ଯିବ। ବାକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଦରବାର ଖୋଲା, ଭାଇଚାରାର ଦିନ ଆଜି, ଆସିକିରି ପଖାଳ ଚାଖିକି ଯାଆନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପୁରା ସୁର ଭାଇଙ୍କ ପରିବାର, ସୁରେଶ କୁମାର ରାଉତରାୟଙ୍କ ପୁରା ପରିବାର, ତାଙ୍କ ସାନ ପୁଅ, ତାଙ୍କ ବଡ଼ ପୁଅ ଏବଂ ତାଙ୍କର ୱାଇଫ୍ ବି ଅଛନ୍ତି, ତାଙ୍କ ସହିତ ସମସ୍ତଙ୍କ ସହ ଆଲୋଚନା କରୁଥିଲୁ ଏବଂ ପଖାଳ ଦିବସ ଯେଉଁପରି ଭାବେ ଲୋକପ୍ରିୟ ହେଉଛି ଏବଂ ପଖାଳ ପୁରା ଗାଁଠୁ ଆରମ୍ଭ କରି କ୍ଷେତ ଜମିଠୁ ଆରମ୍ଭ କରି ଆଜି ଫାଇଭ୍ ଷ୍ଟାର ହୋଟେଲରେ ସ୍ଥାନ ପାଇଛି। ଲୋକମାନେ ଯେଉଁମାନେ ଆସିଛନ୍ତି ସେମାନେ ବି ଖୁସି ଅଛନ୍ତି ଏବଂ ପଖାଳ ସହିତ ବିଭିନ୍ନ ପ୍ରକାର ଆଇଟମ୍, ନୂଆ ନୂଆ ଆମ୍ବ ଯେଉଁ ବାହାରିଛି, ଆମ୍ବ ଚଟଣି ସହିତ ମାଛ ଭଜା, ଚିଙ୍ଗୁଡ଼ି ଭଜା ଏବଂ ମିକ୍ସ ଭେଜ୍ ସବୁକିଛି ଆୟୋଜିତ ହୋଇଛି ଏବଂ ତା ସହିତ ପଖାଳ ଖାଇବାର କିଛି ମଜା ଅଲଗା। ଏତେ ବର୍ଷା ସତ୍ତ୍ୱେ ବି ସମସ୍ତେ ସୁର ଭାଇଙ୍କ ଭଲ ପାଇବା ଏବଂ ସୁର ଭାଇଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଜି ଆସି ପହଞ୍ଚିଛନ୍ତି। ଏ ହେଉଛି ତାର ଭିଡ଼। ଭୁବନେଶ୍ୱରରୁ କ୍ୟାମରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।